କୁଆଁର ପୁନେଇ ଜହ୍ନ ଲୋ ପାଇଁ ଗ୍ରାମୀଣ ମହିଳା କ୍ରୀଡ଼ା କାର୍ଯ୍ୟାନୁଷ୍ଠାନ ଅନୁଷ୍ଠିତ ହୋଇଯାଇଛି। ସଂସ୍କୃତି ପ୍ରେମୀ ଏବଂ ଅତିଥିଙ୍କ ଗହଣରେ ଚତୁର୍ଦ୍ଦଶ କୁଆଁର ପୁନେଇ ଜହ୍ନ ଲୋ କାର୍ଯ୍ୟକ୍ରମ ପାଇଁ ଗଞ୍ଜାମ ଜିଲ୍ଲା ଖଲିକୋଟ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମଠାରେ ଲୁପ୍ତପ୍ରାୟ ଗ୍ରାମୀଣ ମହିଳା କ୍ରୀଡ଼ା ପ୍ରତିଯୋଗିତା ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ଉଦ୍ଘାଟନ କରିଥିଲେ। ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୁଆଁର ପୁନେଇ ସଙ୍ଗୀତର ଧୁନ୍ ତାଳେ ତାଳେ 7 ଗୋଟି ଗ୍ରାମୀଣ ମହିଳା କ୍ରୀଡ଼ାରେ ବ୍ରହ୍ମପୁର ଓ ଆଖପାଖରୁ ପ୍ରାୟ 300ରୁ ଅଧିକ ଝିଅ ଅଂଶଗ୍ରହଣ କରିଥିଲେ। ବିଜୟୀ ହୋଇଥିବା ଝିଅମାନଙ୍କୁ ସୋମବାରଠାରୁ ସ୍ୱତନ୍ତ୍ର ନୃତ୍ୟ ତାଲିମ ଦିଆଯିବ ବୋଲି କମିଟିର ସଂସ୍କୃତି ନିର୍ଦ୍ଦେଶକ କହିଛନ୍ତି। ତାଲିମ ପରେ ଏମାନେ କୁଆଁର ପୁନେଇ ମହୋତ୍ସବରେ ନୃତ୍ୟ ପରିବେଷଣ କରିବେ ବୋଲି କୁହାଯାଇଛି।
ଏସବୁ ଖେଳ ଆଗରୁ ଗାଁରେ ଦେଖିବାକୁ ମିଳୁଥିଲା, ଯେମିତିକି ଠିଆପୁଚି, ବସାପୁଚି, ହୁଳହୁଳି, ଶଙ୍ଖ ଫୁଙ୍କା। କିନ୍ତୁ ଆଜିକାଲି ଯେମିତି ସମୟ ବଦଳିଗଲାଣି, ଆମର ଗାଁର ଖେଳ ଯାକ ମଧ୍ୟ ଆମେ ଭୁଲି ଆସୁଛେ। କିନ୍ତୁ ମଧୁମେହ ପାଣିଗ୍ରାହୀ ଫାଉଣ୍ଡେସନ ଏମାନଙ୍କୁ ସୁଯୋଗ ଦେଇଛି ଯେ ଏମାନେ ଗାଁର ଖେଳକୁ ଏଠି ବଞ୍ଚେଇ ରଖିବା ପାଇଁ।
ଏଥର 14ତମ କୁମାର ପୁନେଇ ଜହ୍ନ ପାଳନ ହେଉଛି ମଧୁମାୟା ପାଣିଗ୍ରାହୀ ଫାଉଣ୍ଡେସନ ତରଫରୁ। ଆପଣ ଜାଣିଛନ୍ତି, ଏଇଟା ଗୋଟେ ଜାତୀୟ ସ୍ତରର ଉତ୍ସବ। ପ୍ରଥମେ ଏମାନଙ୍କର ଯେଉଁ ଲୁପ୍ତପ୍ରାୟ ଗ୍ରାମୀଣ ମହିଳା କ୍ରୀଡ଼ା ଅଛି, ଠିଆପୁଚି, ବସାପୁଚି, ଦଉଡ଼ି ଡିଆଁ, ଖପରା ଡିଆଁ, ଶଙ୍ଖଫୁଙ୍କା, ହୁଳହୁଳି, କଉଡ଼ି ଖେଳ, ଏଇ ପୁରୁଣା ଖେଳଗୁଡ଼ିକ, ଗ୍ରାମାଞ୍ଚଳ ଖେଳଗୁଡ଼ିକ ଝିଅମାନେ ଖେଳିଲେ। ଶହ ଶହ ସଂଖ୍ୟାରେ ଆସିଛନ୍ତି ବିଭିନ୍ନ ସ୍କୁଲରୁ ଏବଂ ସେମାନେ ଆଜି ଯେଉଁ ଖେଳରେ ଉତ୍ତୀର୍ଣ୍ଣ ହେଉଛନ୍ତି, ସେମାନଙ୍କୁ 7 ଦିନ 7 ରାତି ଅତି କମ୍ରେ ରଖିକି ତାଙ୍କୁ ଖୁଏଇ ପିଏଇକିରି କୋରିଓଗ୍ରାଫ କରାଯିବ, ନୃତ୍ୟ ସଂଯୋଜନା କରାଯିବ। ଏବଂ ଆମେ ପ୍ରମାଣ କରିବାକୁ ଚେଷ୍ଟା କରୁଛୁ ଯେ ଯେଉଁମାନେ ଏହି ପ୍ରକାର ଖେଳ, ଗ୍ରାମୀଣ ଖେଳ ଖେଳିଛନ୍ତି, ସେମାନେ ଯେକୌଣସି ମଞ୍ଚରେ ନାଚିପାରିବେ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।